ବଡ଼ ଅଳେଇଚ, ଗୁଜୁରାତି 2ଟି, ଆଉ ଡାଲଚିନି 4ରୁ 5 ଖଣ୍ଡ, ଲବଙ୍ଗ 2ଟି, ଗୋଲମରିଚ 10ରୁ 15 ଗୋଲମରିଚ ପକାଇ ଟିକେ ଭାଜିବା। ଭାଜି ସାରିଲା ପରେ ସେଥିରେ ଆମେ 1 ଚାମଚ ପାନ ମଧୁରୀ ଆଡ଼୍ କରିବା। ମୋ ପାଖରେ ଗୋଟା ଧନିଆ ନଥିଲା, ମୁଁ ଆଡ଼୍ କରିନି। ଧନିଆଟା ପକାଇଲେ ଆହୁରି ଭଲ ସ୍ମେଲ୍ ଆସିବ। ଏବେ ସେଥିରେ ଗୋଟା ଜିରା 1 ଚାମଚ ପକାଇ ତାକୁ ଭାଜି ଗୋଟେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ସେଇ ଉଷୁମ ହୋଇଥିବା କରେଇରେ ହାଫ୍ ଚାମଚରୁ କମ୍ ତେଲ ଦେବା। ସେଥିରେ ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ କରିକି କାଟିଥିଲି, ତାକୁ ପକାଇଦେବା। ସେଥିରେ ଗୋଟା ବିଲାତି 2ଟି ବଡ଼ ବିଲାତି କାଟିକି ରଖିଥିଲି, ତାକୁ ଆଡ଼୍ କରିବା। 2ଟି କଞ୍ଚା ଲଙ୍କାକୁ ଆଡ଼୍ କରି କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ମୁଁ ଏ ମସଲାକୁ ଟିକେ ଫ୍ରାଏ କରିଦେଲି, ମାନେ ଚଣା ମସଲାର ଟେଷ୍ଟଟା ଟିକେ ଭଲ ଆସିବ ବୋଲି ଟିକେ ଫ୍ରାଏ କରିଦେଲି। ଦେଖନ୍ତୁ, ମୋର ବିଲାତିଟା ବି ଟିକେ ଭାଜି ହେଇ ଆସିଲାଣି। ଯେହେତୁ ମୋତେ ବାଟିବାର ଅଛି, ମୁଁ ଏକାଥରେ କରେଇରୁ ଗ୍ରାଇଣ୍ଡର କପ୍କୁ ମୁଁ ଏକାଥରେ ବାହାର କରିଦେବି। ଦେଖନ୍ତୁ, ମୋର ବିଲାତି ଦେହରୁ ଜଳ ଅଂଶ ସବୁ ଶୁଖିଗଲାଣି, ମାନେ ଜଳ ଅଂଶ ଆଉ ନାହିଁ। ଏବେ ଆମେ ଗ୍ରାଇଣ୍ଡର କପ୍କୁ ତାକୁ ବାହାର କରିଦେବା। ବାହାର କରି ମୁଁ ଆଗରୁ 2 ଚାମଚ ଗୁଣ୍ଡ କାଜୁକୁ ବତୁରେଇ ରଖିଥିଲି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍କୁ ଡାଇରେକ୍ଟ ବାହାର କରିଦେଉଛି। ସେ ଟିକେ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ କିଛି ସମୟ ରଖିଦେବି। ସେଥିରେ ମୁଁ ଆଡ଼୍ କଲି 2 ଚାମଚ ଗୁଣ୍ଡ କାଜୁ ଆଉ 2 ଚାମଚ ବତୁରା ହେଇଥିବା ଚାର ମଗଜ। ତାକୁ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଏବେ ଆମେ ଦେଖିବା ବୁଟ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ ବୁଟ ବି ଦେଖ, ସେ କପଡ଼ା ବନ୍ଧାଟାକୁ ବାହାର କରି ଫୋପାଡ଼ି ଦେବା। ଏବେ ଦେଖନ୍ତୁ, ମୋ ବୁଟ ଭଲସେ ସିଝି ଯାଇଛି। ଆମେ କରେଇ ବସେଇବା, କରେଇ ଉଷୁମ କରିବା। କରେଇରେ ଆମେ 2 ଚାମଚରୁ କମ୍ ତେଲ ଦେବା, କାରଣ କାଜୁ ମୁଁ ସେଥିରେ ବାଟିଛି, ଏତେ ତେଲ ବି ଦେହ ପାଇଁ ଭଲ ନୁହଁ। ଆମେ ସେଥିରେ ଗୋଟା ମସଲା କିଛି ଆଡ଼୍ କରିବା। ଗୁଜୁରାତି, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଡ଼୍ କରିବା। ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରା ଦେଇ ଫ୍ରାଏ ହେଇଥିବା, ଗ୍ରାଇଣ୍ଡିଙ୍ଗ ହେଇଥିବା ଯେଉଁ ଫ୍ରାଏ କରି ମସଲାଟା ରଖିଥିଲି, ସେ ମସଲାଟା ଆଡ଼୍ କରିବା। ଆ ଦେହରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି। ଯେହେତୁ ମସଲାରେ ମୁଁ ଦେଇଥିଲି ଫ୍ରାଏ ହେବା ମସଲାରେ 2ଟା କଞ୍ଚା ଲଙ୍କା, ଛୋଟ ଛୁଆ ଏତେ ରାଗ ଖାଆନ୍ତିନି। ମସଲା ହେଇଗଲାଣି। ଆମେ ସେଥିରେ 1 ଚାମଚ ମେଥି ପତ୍ର ଆଡ଼୍ କରିବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେବି। ଯେହେତୁ ମୁଁ ବୁଟରେ ବି ଲୁଣ ଦେଇଥିଲି, ହାଫ୍ ଚାମଚ ଲୁଣ ଦେବି। ଏବେ ଆମ ମସଲା ହେଇଗଲାଣି। ମୋ ତେଜପତ୍ରଟା ରହିଯାଇଥିଲା ପ୍ଲେଟ୍ରେ, ଏବେ ପକାଇ ଦେଉଛି। ଏବେ ବୁଟ ସିଝି ଯାଇଥିବା ବୁଟକୁ ତା ଦେହରେ ଆଡ଼୍ କରିବି। 2 ମିନିଟ୍ ମୁଁ ମସଲା ସହିତ ମିଶିବାକୁ ତାକୁ ଛାଡ଼ିଦେବି। ଏବେ ସେଥିରେ ହାଫ୍ ଗ୍ଲାସ୍ ଜଳ ଦେବି। ଜଳ ଦେଇ ଟିକେ ଘୋଡ଼େଇ ଦେବି। ମସଲାଟା ଯେମିତି ଟିକେ ସିଝିଯିବ ଦେଲି। ଏବେ ଜଳ ଦେଇ ତାକୁ ଘୋଡ଼େଇ ଦେବା ଟିକେ, 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୋର ମସଲାଟା ହେଇଗଲାଣି, ଚଣା ମସଲା। ଏବେ ସେଥିରେ ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ଭଜା ମସଲାକୁ, ତାକୁ ଗୁଣ୍ଡ କରି ପକାଇଦେଲି। ଏବେ ମୋର ଚଣା ମସଲା ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବା। ଦେଖନ୍ତୁ, ମୋ ଚଣା ମସଲାର କଲର୍ କେତେ ଭଲ ଆସିଛି। ମୋ ସାନ ଝିଅ ଧନିଆ ପତ୍ର ଖାଇବାକୁ ଏତେ ଭଲ ପାଏନି, ତା'ର ଚଣା ମସଲା ହେଉଛି ଫେଭରାଇଟ୍। ତେଣୁକରି ମୁଁ ଧନିଆ ପତ୍ର ଆଦୌ ଆଡ଼୍ କରିନି, ଯେହେତୁ ସେ ଖାଇବ। ଦେଖନ୍ତୁ, ମୋ ମସଲାଟା କେତେ ଭଲ ଦେଖାଯାଉଛି। ଦେଖ ସାଙ୍ଗମାନେ, ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ରହୁଛି।